ରାଜୁ ବିଜୁ ବ୍ଲଗର, ସେ ତା ଗର୍ଲଫ୍ରେଣ୍ଡ ସହିତ କରୁଛି। ସେଠି କାମ ଛାଡ଼ିଦେନି। ଛାଡ଼ିଦେନି କ'ଣ ପାଇଁ କି ମୁଁ ୟୁଟ୍ୟୁବ୍ କରିବି ବୋଲି ମୁଁ ଏକା ଦେଖିନି। ମୁଁ Good morning, welcome back to my new vlog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି 8ଟା, 8:30 ପାଖାପାଖି। ଦେଖନ୍ତୁ, ପୁରା ଖରାର ପୁରା କେତେ ପ୍ରବଳ ଖରା କରିଛି, ମୋ ମୁହଁ ଦେଖି ଜାଣିପାରୁଥିବେ। ଆଉ ଆଜିର ଟପିକ୍ ହେଲା ଏଇଆ କି ଆଜି ବ୍ଲଗ୍ ନୁହେଁ, ଆଜିର ମାନେ ମୋ ବିଷୟରେ କିଛି କହିନି। ତ ଫ୍ରେଣ୍ଡସ୍, ମୋ ବିଷୟରେ କିଛି କହିନି। ମୋ ନାଁ ହେଲା ଶଙ୍କର୍ଷଣ ନାୟକ। ଆଉ ମୋ ସହିତ ସବୁବେଳେ ଯେ ଭିଡ଼ିଓ କରେ ମୋ ଯିଏ, ତା ନାଁ ହେଲା ସଂଯୁକ୍ତା। ଆଉ ଯିଏ ମୋ ବାପା ହେଲେ ଦିନ ମଜୁରିଆ, ମାନେ ଦିନକୁ 300 ଟଙ୍କାର ଇନକମ୍। ମୋର କିଛି ଇନକମ୍ ନାହିଁ। ମୁଁ +2 ଏକ୍ଜାମ୍ ଦେଲା ପରେ ମୁଁ ଯାଇଥିଲି କେଉଁଠି ଗୋଟେ ଚାଉମିନ୍ ଫ୍ୟାକ୍ଟ୍ରିରେ କାମ କରିଥିଲି। ସେଠି ଜଣେ 6000 ଟଙ୍କା କହିକି ନେଇ ମୋତେ ରଖିଦେଲା, ଦେଲା 3000 ଟଙ୍କା ଦେଲା। ମୁଁ ସେଠି କାମ ବନ୍ଦ କଲା ପରେ ଯାଇଥିଲି ଭୁବନେଶ୍ୱର ଗୋଟେ ଜାଗା କାମ କରିବା ପାଇଁ। ସେଠି କାମ ଛାଡ଼ିଦେନି। ଛାଡ଼ିଦେନି କ'ଣ ପାଇଁ କି ମୁଁ ୟୁଟ୍ୟୁବ୍ କରିବି ବୋଲି ମୁଁ ଏକା ଦେଖିନି, ମୋ ୟୁଟ୍ୟୁବ୍ରେ ମନିଟାଇଜ୍ ଅନ୍ ହେଇଗଲା। ସେଥିପାଇଁ ମୋ ମନଟା ଗୋଟେ କେମିତି ହେଲା, ମୁଁ ନା ମୁଁ ୟୁଟ୍ୟୁବ୍ କରିବି। ଆଉ ଏବେ ଆସିକି ୟୁଟ୍ୟୁବ୍ କରୁଛି। ଆଉ ତାପରେ ହେଉଛି ମୋ ବାପା ଦିନ ମଜୁରିଆ, ଦିନକୁ 300 ଟଙ୍କା ଇନକମ୍, ମାସକୁ 9000। କେଉଁ ଦିନ ବି କାମ ହେଉଛି, କେଉଁ ଦିନ କାମ ହେଉନି। ଗ୍ରୁପ୍ ଯାଉଛି ଆମର ମାସକୁ, ମାସକୁ ନୁହେଁ, ସପ୍ତାହକୁ 700 800 ଟଙ୍କା ପାଖାପାଖି ଯାଉଛି। ଆଉ ତା ଦେହରୁ ଆମର ଖାଇବା ଖର୍ଚ୍ଚ, ସେ ଖର୍ଚ୍ଚ ଯାହା ଉଠି ହେଉଛି ଆମର। ଆଉ ଫ୍ରେଣ୍ଡସ୍, ଆମ ଘର ତ ଆପଣମାନଙ୍କୁ ଦେଖ, ଘରର ଅବସ୍ଥା ମାନେ କହିହେବନି। ଆମର ଏଇଠି ବି ଘର ଥିଲା ପଛପଟର, ସେ ଘର ଏବେ ଭାଙ୍ଗି ଯାଇଛି। ଘରେ ପଛପଟେ ଥିଲା, ଘର ଭାଙ୍ଗି ଯାଇଛି ଦେଖନ୍ତୁ। ସେପଟଟା ଗୁହାଳ ରହିଯାଇଛି, ଏପଟେ ସେପଟେ ଗୋଟେ ଘର। ଆଉ ଏବେ ୟୁଟ୍ୟୁବ୍ ଅଛି, ଯଦି ଆପଣମାନେ ଟିକେ ଭଲ ପାଇବା ଦେବେ, ତାହେଲେ ମୁଁ ଆଗକୁ ଯାଇପାରିବି। ଏବେ ମୁଁ ଆଜି ନୁହେଁ, 2 ଦିନ ତଳେ ଦେଖିଥିଲି ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ, ଯିଏକି ଏବେ ଭାଇରାଲ୍ ହେଉଛନ୍ତି, ଆମର ହେଉଛି ରାଜୁ ବିଜୁ ବ୍ଲଗର, ସେ ତା ଗର୍ଲଫ୍ରେଣ୍ଡ ସହିତ କରୁଛି। ମୁଁ ବି ଦେଖିନି, ମୁଁ ତା କଣ୍ଟେଣ୍ଟ ଯାଉଛି, ମାନେ ମୁଁ ଦେଖିଲିନି, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ମୋ ଭିଡ଼ିଓ ବନେଇକି ମୁଁ ଦେଖିନି କି କପଲ୍ ଭିଡ଼ିଓ ବି ଭାଇରାଲ୍ ହେଉଛି, ମୁଁ ପକେଇଥିଲି। ତାପରେ ଦେଖିଲା ବେଳକୁ ତାଙ୍କ ଭିଡ଼ିଓ ମୁଁ ଜାଣିଥିଲିନି, ମୋତେ ଗୋଟେ ସାଙ୍ଗଟେ ସେୟାର କରିଥିଲା, ଦେଖିଥିଲି। ଆଉ ଦେଖିଲା ପରେ କି ମୁଁ ଜାଣିନି କି କପଲ୍ ଭିଡ଼ିଓ ବି ଭାଇରାଲ୍ ହେଉଛି। ମୁଁ ତାପରେ ମୋ ଭିଡ଼ିଓ ବନେଇନି। ଆଉ ଏବେ ଦେଖିବା, ମୋ ଭିଡ଼ିଓ ତ ଭ୍ୟୁ ଯାଉନି, ତଥାପି 200 300। ଏଇ ଯେଉଁ ଚ୍ୟାନେଲ୍ରେ ଏବେ ଭିଡ଼ିଓ ପକାଉଛି, ସେ ଚ୍ୟାନେଲ୍ର ଭ୍ୟୁ ଯାଉଥିଲା, ଭିଡ଼ିଓ ବନେଇକି କିଛି ପକେଇଥିଲି, ସେ ଭ୍ୟୁ ଯାଉଥିଲା ଅତି ବେଶୀରେ 30, 19, 20 ଏରକମ ଭ୍ୟୁ ଯାଉଥିଲା। ଏବେ କପଲ୍ ଭିଡ଼ିଓ ବନେଇକି ପକେଇଲା ପରେ ମୋର ଭ୍ୟୁ ଯାଉଛି ଏବେ। ଆଉ ଫ୍ରେଣ୍ଡସ୍, କ'ଣ କହିମି, ଆପଣମାନେ ଟିକେ ଭଲ ପାଇବା ଦେଲେ ମୁଁ ଆଗକୁ ଯାଇପାରିବି। ଅଲରେଡ଼ି ମୋ ଆଇଡ଼ିର ମନିଟାଇଜ୍ ଅନ୍ ହେଇଯାଇଛି, ଖାଲି ଡଲାର କମ୍ପ୍ଲିଟ୍ କରତେ ପଡ଼ିବ ସେତିକି। ଆମ ଘର ଲୋକ କାଚ କରୁଛନ୍ତି, ତୁ କାହିଁ କାମ ଛାଡ଼ିକି ଆଇଲୁ, କିଛି ତ କରୁନୁ। ଆଉ ଏବେ କ'ଣ କରିମି, ଆପଣମାନେ ଭଲ ପାଇବା ଟିକେ ଦେଲେ, ମାନେ ଗୋଟେ ଥର ପେମେଣ୍ଟ ଆଇଲା ପରେ ଆମ ଘର ଲୋକ ମୁହଁ ଚୁପ୍ ହେଇଯିବ। ଅଲରେଡ଼ି ସମସ୍ତେ କହୁଛନ୍ତି, କ'ଣ ପାଇଁ ତୁ ସେ ଝିଅ ସହିତ ବୁଲୁଛୁ? ମାନେ କିଛି ହେଇନାହିଁ, ସେ ଆଜିଠୁ ମାନେ ମୋ ପଛରେ ଗପିବା ଷ୍ଟାର୍ଟ କରିଦେଲେଣି। କିଛି ସ୍ତ୍ରୀ ଲୋକ ଅଛନ୍ତି, ମୋ ମାଆଙ୍କୁ ଆସିକି କହୁଛନ୍ତି, କ'ଣ ପାଇଁ ସେ ଝିଅ ତୋ ପୁଅ ସହିତ ବୁଲୁଛି, ଇଏ କରୁଛି? ସେ କହୁଛନ୍ତି, ସେ ବାହା ହେଲା ବାହା ହେବ, ଆଜିରୁ କାହିଁ ତା ସହିତ ବୁଲୁଛି, ଇଏ କରୁଛି, ମିଶୁଛି? ଆଉ ସେଇମାନଙ୍କୁ କହୁଛି, କଥାରେ ଅଛି, ଷେଣ୍ଢ ପେଳ ଷେଣ୍ଢ କହୁଛି, ଦେଖିଲା ଲୋକ କାହିଁ ହାଇ ପାଇଁ ହେଉଛନ୍ତି। ଏବେ ସେଇମାନଙ୍କ ପାଇଁ ମୁଁ କଥାଟା କହୁଛି। ଆଉ ତ ପ୍ଲିଜ୍ ଦୟାକରି କେହି କିଛି କୁହନ୍ତୁ ନାହିଁ। ମୁଁ ଏବେ ଆଗକୁ ଯାଉଛି। ଯାଇ ମାନେ କଥାରେ ଅଛି ତ, ସାହାଯ୍ୟ କରିବନି, କ'ଣ ପାଇଁ ତୁମେ ଇଏ କରିବ? କେହି ତ ସାହାଯ୍ୟ କରିବା ପାଇଁ ଆମକୁ ନାହାନ୍ତି, କ'ଣ ପାଇଁ ଆମ ପଛରେ କହୁଛ? ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ରଖୁଛି, ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଆଉ ଆଜି ସିଏ ନାହିଁ, ମୁଁ ଖରା ହେଉଛି ପ୍ରବଳ, ମୁଁ ଯାଇନାହିଁ ଆଜି ବ୍ଲଗ୍ ବନେଇବା ପାଇଁ। କାଲି ଷ୍ଟାର ଗେମର ସହିତ ବ୍ଲଗ୍ ବନେଇଥିଲି। ଆଉ ରଖୁଛି, ବାଏ।